ଗତ ସପ୍ତାହରେ ଆମେ କ'ଣ ପଢ଼ିଥିଲେ? ଗତ ସପ୍ତାହରେ ଆମେ ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟରେ ପଢ଼ିଥିଲେ। ଆଜି କିନ୍ତୁ ଆମେ ଗୋଟେ ନୂତନ ଚାପ୍ଟର, ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛେ, ଯାହାର ନାମ ହେଉଛି କ'ଣ? ଏକାଙ୍କିକା ପଢ଼ିବାକୁ ଯାଉଛେ, ରାଜୋଚିତ ବ୍ୟବହାର। ରାଜୋଚିତ ବ୍ୟବହାର ଲେସନର ନାଁ କ'ଣ ନା ରାଜୋଚିତ ବ୍ୟବହାର। ଲେଖକ କିଏ? ଶାରଦା ପ୍ରସନ୍ନ ନାୟକ। କବି ଶାରଦା ପ୍ରସନ୍ନ ନାୟକ କବି। ବୁଝିଲ ପିଲାମାନେ? କବି କିଏ ଆମର? ଶାରଦା ପ୍ରସନ୍ନ ନାୟକ। ହେଲେ ପ୍ରତ୍ୟେକ ଲେସନ ପଢ଼ିବା ପୂର୍ବରୁ ଯେମିତି ଆମେ ଲେଖକଙ୍କ ବିଷୟରେ ଜାଣିବା ପରେ ଆମେ ବିଷୟବସ୍ତୁ ଆଡ଼କୁ ଯାଉଛେ, ଠିକ୍ ସେଇଭଳି ରାଜୋଚିତ ବ୍ୟବହାର ଏକାଙ୍କିକାଟି ମଧ୍ୟ ପଢ଼ିବା ପୂର୍ବରୁ ଲେଖକଙ୍କ ବିଷୟରେ କିଛି ଆମେ ଜାଣିବା। ତାହେଲେ ବର୍ତ୍ତମାନ ଲେଖକ କିଏ ନା ଶାରଦା ପ୍ରସନ୍ନ ନାୟକ। ଶାରଦା ପ୍ରସନ୍ନ ନାୟକ ତାଙ୍କର ଜନ୍ମ ହେଉଛି କଟକରେ 1926 ମସିହାରେ। ତାଙ୍କର ଜନ୍ମ କେତେ? 1926 ମସିହା। କୋଉଠି? କଟକରେ। କଟକରେ ସେ ଜନ୍ମ ହେଇଥିଲେ 1926 ମସିହାରେ ଏବଂ ସେ ଜଣେ କ'ଣ ନାଟ୍ୟକାର ଭାବରେ ପରିଚିତ। ସେ ଅନେକ ଗୁଡ଼ିଏ ନାଟକ ଲେଖିଛନ୍ତି ଏବଂ ସେଥି ଭିତରୁ ଯେଉଁ ନାଟକ ଗୁଡ଼ିକ ଅଧିକ ଲୋକପ୍ରିୟ ବା ଜଣାଶୁଣା ନାଟକ ଗୁଡ଼ିକର ନାଁ ଆମେ ଲେଖିବା। ନାଟକ ଗୁଡ଼ିକର ନାମ କ'ଣ କ'ଣ ନା ସୁନାମାଟି, ସୁନାମାଟି, ପରିଶୋଧ, ପରିଶୋଧ, ଲକ୍ଷ୍ମୀ ପତ୍ନୀ, ଲକ୍ଷ୍ମୀ ପତ୍ନୀ। ହେଲା, ବୁଝିଲ? ଅନେକ ଗୁଡ଼ିଏ ନାଟକ ଲେଖିଛନ୍ତି, କିନ୍ତୁ ଏକାଙ୍କିକାକୁ ଆମେ ନାଟକ ବୋଲି କହିପାରିବା। ବୁଝିଲ? ଏକାଙ୍କିକାକୁ ନାଟକ ବୋଲି କୁହାଯିବ। ତେଣୁ ଅନେକ ଗୁଡ଼ିଏ ନାଟକ ସେ ଲେଖିଛନ୍ତି, କିନ୍ତୁ ଏଇ ଯୋଉ ସୁନାମାଟି, ପରିଶୋଧ, ଲକ୍ଷ୍ମୀ ପତ୍ନୀ, ଏଇ ଚାରୋଟି ଅଧିକ ଜଣାଶୁଣା, ମାନେ ଲୋକପ୍ରିୟ ନାଟକ, ଲୋକମାନେ ଅଧିକ ପରିମାଣରେ ପସନ୍ଦ କରୁଥିଲେ। ବୁଝିଲ? ଆଉ କଟକର ଦୂରଦର୍ଶନ, ବୁଝିଲ? କଟକର ଯୋଉ ଆକାଶବାଣୀ ଅଛି କି ନାଇଁ ଜାଣିଛ? କଟକର ଆକାଶବାଣୀ ଦୂରଦର୍ଶନରେ ସେ ପ୍ରଯୋଜକ ଭାବରେ କାର୍ଯ୍ୟ କରି ବର୍ତ୍ତମାନ ଅବସର ନେଇଛନ୍ତି। ଅବସର ମାନେ କ'ଣ? ଅବସର ମାନେ କ'ଣ? ରିଟାୟାରମେଣ୍ଟ ଜାଣିଛ ନା ନାଇଁ? ଜାଣିନଥିବ। ରିଟାୟାରମେଣ୍ଟ ବୋଲି କହିଲେ ଏବେ ତମର ଜେଜେବାପା କି ଜେଜେମା ଧର ଚାକିରି କରୁଥିଲେ, 60 ଇୟର୍ସ ଯଦି ହେଇଯିବ, 60 ବର୍ଷ, ତାହେଲେ ସେମାନେ କ'ଣ କରିବେ ନା ଆଉ ଚାକିରି କରିପାରିବେନି। ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ସେମାନେ ଘରେ ବସି ପଡ଼ିବେ, ତାଙ୍କର ଚାକିରି ସରିଲା, ସେଇଟାକୁ ଅବସର ବୋଲି କୁହାଯିବ। ବୁଝିଲ? ଅବସର, ଅବସର କହିଲେ କ'ଣ? ମାନେ ଆଉ କାମ ନ କରିବା, କାର୍ଯ୍ୟ ଛାଡ଼ି ଘରେ ରହିବା। ବୁଝିଲ? କାର୍ଯ୍ୟ ଛାଡ଼ି ଘରେ ରହିବା, ତାକୁ ଅବସର ବୋଲି କୁହାଯିବ। ହେଲେ କ'ଣ, କୋଉଠି କାର୍ଯ୍ୟ କରୁଥିଲେ ନା କଟକର ଆକାଶବାଣୀ ଯୋଉ ଦୂରଦର୍ଶନରେ, ଯୋଉ ଟିଭି ଚ୍ୟାନେଲ, ତ ସେଇଠି ସେ କାର୍ଯ୍ୟ କରୁଥିଲେ ଏବଂ ବର୍ତ୍ତମାନ ଅବସର ଗ୍ରହଣ କରିଛନ୍ତି। ହେଲେ ଏଇ ରାଜୋଚିତ ବ୍ୟବହାର, ରାଜୋଚିତର ମିନିଂ କ'ଣ ଜାଣିବା। ରାଜୋଚିତ କହିଲେ ରାଜାଙ୍କ ଭଳି ବ୍ୟବହାର, ମ୍ୟାନର୍ସ। ବୁଝିଲ? ବ୍ୟବହାର। ଆଉ ବ୍ୟବହାର କହିଲେ ତ ବ୍ୟବହାର, ଜଣେ ରାଜା ଭଳି ବ୍ୟବହାର ଦେବାଟା, ସେଇଟାକୁ ଆମେ ରାଜୋଚିତ ବ୍ୟବହାର ବୋଲି ବୁଝୁଛେ। ତାହେଲେ ଦେଖିବା ଏଇ ରାଜୋଚିତ ବ୍ୟବହାର ଲେସନରେ କ'ଣ ନା ପାଞ୍ଚଟି ଦୃଶ୍ୟ ଅଛି, ଛୋଟ ଛୋଟ ଦୃଶ୍ୟ, ଆଉ ସେଇ ସବୁ ଦୃଶ୍ୟରେ ଅତି ଛୋଟ ଛୋଟ ବିଷୟ ଗୁଡ଼ିକୁ ବର୍ଣ୍ଣନା କରାଯାଇଛି ବା ବର୍ଣ୍ଣିତ।
ତାହେଲେ ଆମେ ଦେଖିବା ଭାରତ ବର୍ଷର ଏଠି କ୍ୟାରେକ୍ଟର ସବୁ କିଏ କିଏ ଅଛନ୍ତି ଦେଖିବା। ଦୁଇଟି ରାଜା ଅଛନ୍ତି, ଜଣେ ଆଲେକ୍ଜାଣ୍ଡାର, ଯିଏକି ଗ୍ରୀସର ରାଜା। କିଏ? ଆଲେକ୍ଜାଣ୍ଡାର, ଗ୍ରୀସର ରାଜା। ଗ୍ରୀସର ରାଜା କିଏ ନା ଆଲେକ୍ଜାଣ୍ଡାର। ଆଲେକ୍ଜାଣ୍ଡାର। ଆଉ ଆମ ଭାରତର ରାଜା ଯିଏ ପୁରୁ। ବୁଝିଲ ପିଲାମାନେ? ଆଉ ସେ ରାଜା ମାନେ ଅଛନ୍ତି ବୋଲି କହିଲେ ତାଙ୍କ ସେନାପତି ମାନେ ବି ତ ଥିବେ ନା ନିଶ୍ଚିତ ଭାବରେ। ତେଣୁ ଗ୍ରୀସର ରାଜା ହେଉଛନ୍ତି ଆଲେକ୍ଜାଣ୍ଡାର, ଆଉ ଭାରତର ରାଜା ହେଉଛନ୍ତି କିଏ? ପୁରୁ। ହେଲେ ଆଲେକ୍ଜାଣ୍ଡାରଙ୍କର ଯିଏ ସେନାପତି, ତାଙ୍କ ନାଁ ହେଉଛି ସେଲ୍ୟୁକାସ। ସେନାପତି କାହାର? ସେନାପତି କାହାର? ଆଲେକ୍ଜାଣ୍ଡାରଙ୍କର। ବୁଝିଲ? ଏଇ ଆଲେକ୍ଜାଣ୍ଡାରଙ୍କର ସେନାପତି ହେଉଛନ୍ତି କିଏ? ସେଲ୍ୟୁକାସ। ବୁଝିଲ? ଆଉ ପୁରୁଙ୍କର ସେନାପତିଙ୍କର କୌଣସି ନାମ ଦିଆଯାଇ ନାହିଁ, କେବଳ ସେନାପତି ଲେଖା ହେଇଛି। ବୁଝିଲ? ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ବିଷୟବସ୍ତୁ ଆଡ଼କୁ ଯିବା। କାହିଁକି ବୋଲି କହିଲେ ଏଇଟା ଗୋଟେ ଛୋଟିଆ ଲେସନ୍ ହେଲା ନାଟକଟି, ଆଉ ଛୋଟ ଛୋଟ ବିଷୟ ଗୁଡ଼ିକୁ ଏଠାରେ ବର୍ଣ୍ଣନା କରାଯାଇଛି, ଘଟଣାକୁ ବର୍ଣ୍ଣନା କରାଯାଇଛି। ତାହେଲେ ଦେଖ, ଆମେ ଏବେ ବର୍ତ୍ତମାନ ଜାଣିବା, ବିଷୟବସ୍ତୁ ଆଡ଼କୁ ଯିବା ଯେ କିଏ ନା ଆମର ଭାରତର ରାଜା କିଏ? ପୁରୁ। ବୁଝିଲ? ଭାରତର ରାଜା ହେଉଛନ୍ତି ପୁରୁ। ପୁରୁ କ'ଣ କରୁଥିଲେ ନା ତାଙ୍କର ସେନାପତିଙ୍କ ସହ ବସି କୋଉଠି ନା ରାଜପ୍ରାସାଦର ଅଭ୍ୟନ୍ତରରେ। ଅଭ୍ୟନ୍ତର କହିଲେ କ'ଣ ନା ଭିତରେ। ରାଜପ୍ରାସାଦ କହିଲେ କ'ଣ? ରାଜପ୍ରାସାଦ। ରାଜପ୍ରାସାଦ କହିଲେ ରାଜମହଲ, ବୁଝିଲ? ଯୋଉଠିକି ରାଜାମାନେ ବସବାସ କରନ୍ତି। ଆଉ ଅଭ୍ୟନ୍ତର କହିଲେ କ'ଣ? ଅଭ୍ୟନ୍ତର କହିଲେ ଭିତରେ। ଠିକ ଅଛି। ତାହେଲେ ଆମ ଭାରତର ରାଜା ଯିଏ କିଏ? ପୁରୁ ରାଜା। ସେ କ'ଣ କରୁଥିଲେ? ତାଙ୍କ ସେନାପତିଙ୍କ ସହ ବସି କୋଉଠି? ରାଜପ୍ରାସାଦର ଅଭ୍ୟନ୍ତରରେ ବସି ଦୁଇ ଜଣଙ୍କ ମଧ୍ୟରେ ଆଲୋଚନା ଚାଲିଛି। ବୁଝିଲ? ସେ ସମୟରେ କ'ଣ ହେଲା ନା ଗ୍ରୀସର ରାଜା କିଏ? ଆଲେକ୍ଜାଣ୍ଡାର। କ'ଣ କଲେ ନା ତାଙ୍କୁ ବୀରଭୂମି ଭାରତ ବର୍ଷକୁ ଆକ୍ରମଣ କରିବା ପାଇଁ ସବୁବେଳେ ସେ ଚାହୁଁଥିଲେ। ବୁଝିଲ? ଠିକ ଅଛି। କାହାକୁ ଆକ୍ରମଣ କରିବା ପାଇଁ ନା ଆମର ଭାରତ ବର୍ଷ, ସମଗ୍ର ଭାରତ ବର୍ଷକୁ ଆକ୍ରମଣ କରିବି ମୁଁ, ଆଉ ମୁଁ ହିଁ ରାଜା ବୋଲି ପୁରୁଙ୍କୁ ସବୁବେଳେ ହରାଇବାର ଚେଷ୍ଟା ସେ ନିଜ ମନରେ ରଖିଥିଲେ। ତ ଗ୍ରୀସର ରାଜା ଆଲେକ୍ଜାଣ୍ଡାର କ'ଣ କଲେ? ଭାରତ ବର୍ଷ, ଆମର ବୀରଭୂମି ଭାରତ ବର୍ଷକୁ କ'ଣ ନା କ'ଣ କରିବା ପାଇଁ, ଆକ୍ରମଣ କରିବା ପାଇଁ ଆସୁଥିବାରୁ ତାଙ୍କୁ ପ୍ରତିରୋଧ କରିବା ପାଇଁ ପୁରୁ ରାଜା କ'ଣ କଲେ? କ'ଣ କଲେ ନା ଉପାୟ ଚିନ୍ତା କରୁଛନ୍ତି, ତାଙ୍କୁ କେମିତି ପ୍ରତିରୋଧ କରିବା। ମାନେ ପ୍ରତିରୋଧ ମାନେ କ'ଣ? ବାଧା ଦେବା। ପ୍ରତିରୋଧ କହିଲେ ବାଧା ଦେବା। ହେଲେ ପୁରୁ କିଭଳି ଭାବରେ ବାଧା ଦେବେ ସେଥିପାଇଁ ସେ ଉପାୟ ଚିନ୍ତା କରୁଛନ୍ତି, ଉପାୟ ମାନେ ପ୍ଲାନ୍ କରୁଛନ୍ତି। ବୁଝିଲ? ହେଲେ ତା ସହିତ ଆମ ଭାରତର ରାଜାମାନଙ୍କ ମଧ୍ୟରେ ଏକତା ନାହିଁ, ୟୁନିଟି ନାହିଁ। ହେଲେ ୟୁନିଟି ନଥିବାରୁ ସେ ନିଶ୍ଚିତ ଭାବରେ ଅନ୍ୟ ହାତରେ ପରାଜୟ ସ୍ୱୀକାର କରିବାକୁ ପଡୁଛି ବୋଲି କିଏ? ପୁରୁ ରାଜା ବହୁତ ଦୁଃଖରେ ସେନାପତିଙ୍କୁ କହିଛନ୍ତି ସେ କଥାଟି। ବୁଝିଲ? ତାପରେ କ'ଣ ହେଇଛି? ବହୁତ ଦୁଃଖରେ କହିଲେ। ଆଉ କହିଲା ପରେ କ'ଣ ହେଲା ନା ସେ କ'ଣ ନା ଆଲେକ୍ଜାଣ୍ଡରଙ୍କୁ ସେ କ'ଣ କରିବେ, ଯାହା ହେଲେ ମଧ୍ୟ ଆଲେକ୍ଜାଣ୍ଡରଙ୍କୁ ସେ ସାମ୍ନା କରିବେ। କୋଉଥିରେ? ଯୁଦ୍ଧ କରି ସାମ୍ନା କରିବେ, ହାରି ଯାଇକିରି ନୁହଁ, ଯୁଦ୍ଧ କରି ସାମ୍ନା କରିବେ। ଯାହା ବି ହେଇଯାଉ, ମୁଁ ହାରିଲେ ହାରିବି, କିନ୍ତୁ ମୁଁ ସେମିତି ମାନିବି ନାହିଁ, ସାଧାରଣ ଭାବେ ମୁଁ ମାନିବି ନାହିଁ, ଆଉ ଆତ୍ମସମର୍ପଣ ମୁଁ କରିବି ନାହିଁ ବୋଲି ସେ କ'ଣ କଲେ?
ମୁଁ ନିଜେ ସାମ୍ନା କରିବି ଆଲେକ୍ଜାଣ୍ଡରଙ୍କୁ, ଯୁଦ୍ଧ କରିକି ସାମ୍ନା କରିବି, ସମର କ୍ଷେତ୍ରରେ ସାମ୍ନା କରିବି ବୋଲି ଚିନ୍ତା କଲେ। ବୁଝିଲ? ତାପରେ ଆହୁରି କ'ଣ ହେଇଛି ନା, ବର୍ତ୍ତମାନ ଗ୍ରୀସର ରାଜା ଆଲେକ୍ଜାଣ୍ଡାର ଆଉ ତାଙ୍କ ସେନାପତିଙ୍କ ମଧ୍ୟରେ ସେଇଭଳି କ'ଣ ହେଇଛି ନା, ଶତଦ୍ରୁ ନଦୀ କୂଳ, ଗୋଟେ ନଦୀର ନାଁ, ନଦୀର ନାଁ କ'ଣ ନା ଶତଦ୍ରୁ। ନଦୀର ନାମ କ'ଣ? ଶତଦ୍ରୁ। ଏଇଟା ହଉଛି ଗୋଟେ ନଦୀର ନାଁ। ହେଲେ ଶତଦ୍ରୁ ନଦୀ କୂଳରେ ଥିବା ନିଜର ଶିବିରରେ, ଶିବିର ବୋଲେ ଯୋଉଠି ସେମାନେ ରହନ୍ତି, ଯୁଦ୍ଧ ପାଇଁ ସବୁ ପ୍ଲାନ୍ ଚାଲେ, କିଛି କିଛି ଉପାୟ ସବୁ କରନ୍ତି, ସେଟା ଶିବିର ବୋଲି କୁହାଯାଏ। ତେଣୁ ଶତଦ୍ରୁ ନଦୀ କୂଳରେ ଥିବା ଶିବିର ମଧ୍ୟରେ ବସି ସେଲ୍ୟୁକାସ୍ ତାଙ୍କର ସେନାପତି ଏବଂ ଆଲେକ୍ଜାଣ୍ଡାର ଦୁଇ ଜଣଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଯେମିତି ଆମର ପୁରୁ ରାଜା ଆଉ ତାଙ୍କର କିଏ ସେନାପତିଙ୍କ ମଧ୍ୟରେ ଯେମିତି ଚାଲିଥିଲା ଆଲୋଚନା, ଆଲେକ୍ଜାଣ୍ଡାର ଆଉ ତାଙ୍କ ସେନାପତି ସେଲ୍ୟୁକାସଙ୍କ ମଧ୍ୟରେ ମଧ୍ୟ ସେଇଭଳି ଶତଦ୍ରୁ ନଦୀ କୂଳର କୋଉଠି ନିଜର ଶିବିରରେ ବସି ଆଲୋଚନା କରୁଛନ୍ତି। ବୁଝିଲ? ଆଲୋଚନା ଚାଲିଛି ଦୁଇ ଜଣଙ୍କ ମଧ୍ୟରେ। ହେଲେ ସେ କ'ଣ କରୁଛନ୍ତି ନା, ପୁରୁଙ୍କୁ ଯେକୌଣସି ଉପାୟରେ ହେଲେ ମଧ୍ୟ ଆତ୍ମସମର୍ପଣ କରିବାକୁ ପଡ଼ିବ ବୋଲି ଆଲେକ୍ଜାଣ୍ଡାର ଦୂତଙ୍କ ହାତରେ ସେ ଖବର ପଠାଇବାକୁ ଚାହିଁଛନ୍ତି। ତମେ ଆସିକିରି କ'ଣ, ଆପଣ ଆସିକିରି ମୋ ନିକଟରେ ଆତ୍ମସମର୍ପଣ କରନ୍ତୁ, ସରେଣ୍ଡର। ଆତ୍ମସମର୍ପଣ କହିଲେ କ'ଣ? ସରେଣ୍ଡର ହେବାଟା। ଆତ୍ମସମର୍ପଣ। ଆତ୍ମସମର୍ପଣ କହିଲେ ସରେଣ୍ଡର। ସରେଣ୍ଡର ବୁଝିଲା? ସରେଣ୍ଡର କରୁଛନ୍ତି କିଏ ନା ନିଜକୁ ଆତ୍ମସମର୍ପଣ କରୁଛନ୍ତି କିଏ? ମାନେ ପୁରୁ ରାଜା, ପୁରୁ ରାଜା ଆତ୍ମସମର୍ପଣ କରୁଛନ୍ତି, ସରେଣ୍ଡର। ଓକେ, ସରେଣ୍ଡର। ସୋ ଆତ୍ମସମର୍ପଣ କରୁଛନ୍ତି ଏବଂ କରିବା ପାଇଁ ଆଲେକ୍ଜାଣ୍ଡାର କାହାକୁ? ପୁରୁଙ୍କୁ ବାଧ୍ୟ କରୁଛନ୍ତି। କିନ୍ତୁ ପୁରୁ କ'ଣ କଲେ ନା, ମୁଁ କୌଣସି ମତେ ଆତ୍ମସମର୍ପଣ କରିପାରିବି ନାହିଁ, ମୁଁ କ'ଣ କରିବି, ଆଲେକ୍ଜାଣ୍ଡାରଙ୍କୁ ଯାହା ହେଇଗଲେ ମଧ୍ୟ ମୁଁ ଯୁଦ୍ଧରେ ତାଙ୍କୁ ସାମ୍ନା କରିବି ପଛେ ମୁଁ କେବେ ହେଲେ ବି ଆତ୍ମସମର୍ପଣ କରିବି ନାହିଁ ବୋଲି କହିଲେ। ଆଉ ଶେଷରେ ଯୁଦ୍ଧ ହେଲା। ଯୁଦ୍ଧରେ କ'ଣ ହେଲା ନା, ପୁରୁ ରାଜା ପ୍ରକୃତରେ ହାରି ଯାଇଛନ୍ତି। ହାରିଗଲେ ମନା ନାହିଁ, କିନ୍ତୁ କ'ଣ ପ୍ରକୃତରେ ସେ ଜଣେ ବୀର ଯୋଦ୍ଧା ଆଉ ନିଜକୁ ଆତ୍ମସମର୍ପଣ କରିନାହାନ୍ତି ତାଙ୍କ ନିକଟରେ, ସେଇଟା ହେଉଛି ସବୁଠୁ ବଡ଼ ବିଷୟ। ବୁଝିଲ ପିଲାମାନେ? ତ ପୁରୁ ରାଜା ଆଲେକ୍ଜାଣ୍ଡାରଙ୍କ ନିକଟରେ ଆତ୍ମସମର୍ପଣ ନ କରି ସେ କ'ଣ କଲେ? ସମର ମାନେ ଯୁଦ୍ଧରେ ଲଢ଼ିଲେ ଏବଂ ପୁରୁ ରାଜା ପରାଜୟ ବରଣ କରିଛନ୍ତି, ଶେଷରେ ହାରି ଯାଇଛନ୍ତି। ହାରିଗଲେ ମଧ୍ୟ ସେ ଆତ୍ମସମର୍ପଣ, ହାରିଲା ପରେ ଆତ୍ମସମର୍ପଣ କରିଛନ୍ତି। ହେଲେ ହାରିଲା ପରେ କ'ଣ ନା, ଯେତେବେଳେ ସେ ହାରିଗଲେ, ହାରିଗଲା ପରେ କ'ଣ ନା ଶିବିରକୁ ଡକେଇଛନ୍ତି କିଏ? ଆଲେକ୍ଜାଣ୍ଡାର ତାଙ୍କର ନିଜର ଶିବିରରେ ଉପସ୍ଥିତ କରେଇକି ପୁରୁ ରାଜାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ କେଉଁଭଳି ବ୍ୟବହାର ଚାହାନ୍ତି ମୋ ଠାରୁ ବୋଲି କହୁଛନ୍ତି। ମାନେ ଆଲେକ୍ଜାଣ୍ଡାର ନିଜେ କହୁଛନ୍ତି ପୁରୁଙ୍କୁ ଯେ ଆପଣ ମୋ ଠାରୁ କେଉଁଭଳି ବ୍ୟବହାର ଚାହାନ୍ତି। ତାହେଲେ ନିର୍ଭୟରେ, ନିର୍ଭୟ ବୋଲି କହିଲେ କ'ଣ? ନ ଡରିବାଟା। ନିର୍ଭୟ, ନିର୍ଭୟ, ନିର୍ଭୟ କହିଲେ ନ ଡରିବା, ନ ଡରିବା, ବୁଝିଲ? ନ ଡରିବା ମାନେ ସାହସର ସହିତ, ନିର୍ଭୟର ସହିତ ସେ ଉତ୍ତର ଦେଇଛନ୍ତି କ'ଣ ବୋଲି ନା, ମୁଁ ହେଉଛି ଜଣେ ରାଜା, ଯେହେତୁ ମୁଁ ଜଣେ ରାଜା ତେଣୁ ମୁଁ ରାଜୋଚିତ ବ୍ୟବହାର ଚାହେଁ। ରାଜୋଚିତ ବ୍ୟବହାର କହିଲେ ଜଣେ ରାଜା ଆଉ ଜଣଙ୍କ ରାଜା ଠାରୁ ଯେଉଁଭଳି ବ୍ୟବହାର ପାଇବା କଥା ସେଇଭଳି ବ୍ୟବହାର ମୁଁ ଚାହେଁ ବୋଲି କହିଲେ। ଠିକ ଅଛି, ତାହେଲେ ଆଲେକ୍ଜାଣ୍ଡାର ତାଙ୍କର ଏହି ଉତ୍ତରରେ କ'ଣ ହେଇଯାଇଛନ୍ତି? ମାନେ ମୁଗ୍ଧ ହେଇଯାଇଛନ୍ତି, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏଇ କଥାଟା ତାଙ୍କ ମନକୁ ଛୁଇଁ ପାରିଛି। ତ ପିଲାମାନେ କ'ଣ ହେଇଛି ନା, ଆଲେକ୍ଜାଣ୍ଡାର ପୁରୁଙ୍କର ସେଇ ଉତ୍ତରରେ କ'ଣ ହେଇଛନ୍ତି? ପ୍ରଭାବିତ ହେଇଛନ୍ତି। ତାପରେ ତାଙ୍କୁ ସେ କ'ଣ ନା ପୁରୁଙ୍କୁ ଏବଂ କ'ଣ ଭାରତବର୍ଷର ସେ ଖୁବ୍ ପ୍ରଶଂସା କରିଛନ୍ତି।
ଆଉ ନିଜକୁ କ'ଣ ନା ଗୋଟେ ବନ୍ଧୁ ଭାବରେ ପୁରୁଙ୍କୁ ଗ୍ରହଣ କରି ନେଇଛନ୍ତି। କିଏ? ଆଲେକ୍ଜାଣ୍ଡାର, ଗ୍ରୀସର ରାଜା ଆଲେକ୍ଜାଣ୍ଡାର, ବୁଝିଲ? ବନ୍ଧୁ ଭାବରେ ଗ୍ରହଣ କରି ନେଇଛନ୍ତି। ହଁ, ତାପରେ କ'ଣ ହେଇଛି? ଶେଷରେ ସେ କ'ଣ ନା ପୁରୁଙ୍କର ଯେଉଁ ଦେଶଭକ୍ତି, ହଁ, ଆଉ ବୀରତ୍ୱକୁ ସେ କ'ଣ ସମ୍ମାନ ଜଣାଇଛନ୍ତି। ଆଉ ମଧ୍ୟ କ'ଣ କରିଛନ୍ତି? ସେ ଯେଉଁ ପୁରୁ ରାଜାଙ୍କୁ ତାଙ୍କର ରାଜ୍ୟ ଫେରେଇ ଦେଇଛନ୍ତି। ଦେଖ କେତେ ମହାନ, ସତ ନା ନାହିଁ? ଠିକ ଅଛି। ପୁରୁ ରାଜାଙ୍କୁ ତାଙ୍କର ରାଜ୍ୟ ଫେରେଇ ଦେଇଛନ୍ତି, ବୁଝିଲ? ଆଉ ଶେଷରେ କ'ଣ ନା ଯେଉଁ ସମଗ୍ର ଭାରତ ବର୍ଷର ଯେଉଁ କ'ଣ ଜୟ କରିବାର ଯେଉଁ ଆଶାଟା ଥିଲା, ସେଇଟା କ'ଣ ହେଇଛି? ପୁରାପୁରି ଭାବେ ତ୍ୟାଗ କରିଦେଇଛନ୍ତି। ସେ ଦୁରାଶାଟା ହେଲା, ସମଗ୍ର ଭାରତ ବର୍ଷକୁ ଜୟ କରିବାର ଯେଉଁ ଦୁରାଶାଟା ଥିଲା, ଦୂର ଆଶା, ଦୁରାଶା ଯେଉଁ ଥିଲା, ତାହାକୁ ସେ ତ୍ୟାଗ କରିଦେଇଛନ୍ତି। କିଏ? ଆଲେକ୍ଜାଣ୍ଡାର। ତେଣୁ ନିଶ୍ଚିତ ଭାବରେ ଆଲେକ୍ଜାଣ୍ଡାର ରାଜା ମଧ୍ୟ ମହାନ ଏବଂ ପୁରୁ ରାଜା ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଦୁଇ ଜଣ ଯାକ କ'ଣ ବୀର ଯୋଦ୍ଧା। ତେଣୁ ନିଶ୍ଚିତ ଏଇ ବିଷୟଟି ବର୍ତ୍ତମାନ ସରିଯାଇଛି, ବୁଝିଲ? ଆଉ କ'ଣ ନିଶ୍ଚିତ ଭାବରେ ବୁଝିଥିବ ଏବଂ ଆହୁରି ମଧ୍ୟ ଅଧିକରୁ ଅଧିକ ପଢ଼ି ମନେ ରଖିବା ପାଇଁ ଚେଷ୍ଟା କର। ଠିକ୍ ଅଛି, ଧନ୍ୟବାଦ। ଆଉ ଗୋଟେ ଘଟଣା ପିଲାମାନେ, ବିଷୟ ଯେ ପଢ଼ା ସରିଲା ପରେ କ'ଣ ଲେସନଟି ସରିଗଲା, ତୁମେ କ'ଣ କରିବ? 2-3 ଦିନ ପରେ ତାର କୋଶ୍ଚିନ୍ ଆନ୍ସର ଦେଲେ ନିଜ ନୋଟରେ ଲେଖିବ ଏବଂ ତାକୁ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବ, ମନେ ରଖିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ଧନ୍ୟବାଦ।